ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ, ଏ ବିଭିନ୍ନ 11ଟି ଜିଲ୍ଲାରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ସରକାରଙ୍କର ଅବିଚାରିତ ଖଣି ଖନନ ଆଇନକୁ ସଂଶୋଧନ କରି ଲୁଟେରାମାନଙ୍କ ହାତରେ ପ୍ରାକୃତିକ ସମ୍ପଦକୁ ଟେକି ଦେବା ପାଇଁ ଯେଉଁ ସରକାରଙ୍କର ଚକ୍ରାନ୍ତ ଚାଲିଛି, ସେହି ଚକ୍ରାନ୍ତ ବିରୋଧରେ ସେ ମାଳି ସୁରକ୍ଷା ସମିତି ହେଉ କିମ୍ବା ଗୁଟୁ ସିଜୁମାଳି ସୁରକ୍ଷା ସମିତି କିମ୍ବା ବିଭିନ୍ନ ଜାଗାରେ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର 10ଟି ଜାଗାରେ, 10 11ଟି ଜାଗାରେ ଆଜି ପାଳନ କରାଯାଉଛି। ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବା ପାଇଁ, ମାଟିର ମଣିଷଙ୍କୁ ସୁରକ୍ଷା କରିବା ପାଇଁ, ଜଳ, ଜମି, ଜଙ୍ଗଲର ସୁରକ୍ଷା ପାଇଁ ଏହି ଆହ୍ୱାନକୁ ଦେଇ ଆମେ ଦଳେ ଦଳେ ଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମ ସଂଖ୍ୟା କମ ହେଲେ ମଧ୍ୟ ଆମେ ତାର ସ୍ୱରକୁ ତୀବ୍ରତର କରିଛୁ। ସରକାର ଜାଣନ୍ତି ଯେ କର୍ପୋରେଟର ବଡ଼ ବଡ଼ ଧନୀ ଲୋକମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ ଏହି ଆଇନକୁ ବଦଳାଇ ଦିଆଯାଉଛି। ବଦଳାଇ ଦେଇ ଏହି ପ୍ରାକୃତିକ ସମ୍ପଦକୁ ଦୂଷିତ କରାଯାଉଛି। ଆପଣ ରାୟଗଡ଼ା ଜିଲ୍ଲାର ଆଦିତ୍ୟ ବିର୍ଲା କମ୍ପାନୀ ହେଉ କିମ୍ବା ସେ ମାଲକାନଗିରି ଜିଲ୍ଲାର ଯେଉଁ ସିମେଣ୍ଟ କାରଖାନା କରୁଛନ୍ତି, ଆଉ ବିଭିନ୍ନ ଜାଗାରେ ଦେଓମାଳି ହଉ, ବିଭିନ୍ନ ଜାଗାରେ ନାଗାବଳୀ, ବଂଶଧାରା ନଦୀ ହଉ, ନଦୀ, ଜଳ, ଜମି, ଜଙ୍ଗଲ, ବାୟୁ ସବୁ ପ୍ରଦୂଷିତ ହେବାକୁ ଯାଉଛି। ତେଣୁକରି ଆ ପାଇଁ ମାଟିର ମଣିଷମାନେ ଶପଥ ନେଇଛନ୍ତି ଯେ ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବା। ସରକାର ସିନା ଅବିଚାରିତ ଭାବେ ଖଣି ଖନନ ଆଇନକୁ ସଂଶୋଧନ କରି ବଡ଼ ବଡ଼ କର୍ପୋରେଟରମାନଙ୍କ ହାତରେ ଜଳ, ଜମି, ଜଙ୍ଗଲ, ପ୍ରାକୃତିକ ସମ୍ପଦକୁ ଲୁଟ୍ କରିଦେବା ପାଇଁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଆଜି ବିଶ୍ୱ ପରିବେଶ ଦିବସରେ ଆମେ ଏହାର ଏକ ଶପଥ ଗ୍ରହଣ ଉତ୍ସବରେ ବିଶ୍ୱ ପରିବେଶ ଦିବସରେ ଆଜି 1973 ମସିହାରେ ବିଶ୍ୱରେ ପାଳନ କରାଯାଉଛି। ଆଜି 50 ବର୍ଷ ଉପଲକ୍ଷେ ଆମେ ଆଜି ପର୍ଯ୍ୟନ୍ତ ସମସ୍ତେ ପାଳନ କରି ଆସୁଛନ୍ତି, କିନ୍ତୁ ଆଜି ଏହି ଶପଥ ଗ୍ରହଣ ଉତ୍ସବରେ ଆମେ ଗୋଟେ ଗୀତ ଗାଇବୁ ପ୍ରାକୃତିକ ସମ୍ପଦକୁ ନେଇକିରି।